ବଦଳିବାକୁ ଯାଉଛି କି ରାଜ୍ୟର ରାଜନୈତିକ ବାତାବରଣ? ପଞ୍ଚାୟତ ଓ ପୌର ନିର୍ବାଚନ ଏକାଠି ଲଢ଼ିବେ କି ବିଜେଡି ଓ କଂଗ୍ରେସ? ବିଜେପି ପାଇଁ ବଢ଼ିବାକୁ ଯାଉଛି କି ଅଡୁଆ? ବିଶେଷଜ୍ଞଙ୍କ ମତ, ଗ୍ରାସରୁଟ୍ରେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିବେ କର୍ମୀ। ରାଜ୍ୟ ରାଜନୀତିକୁ ସରଗରମ କରିଛି ଏସସିବି ଅଗ୍ନିକାଣ୍ଡ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏବେ ସବୁ ବିରୋଧୀ ଏକାଠି। ବିଧାନସଭା ଭିତରେ ଓ ବାହାରେ ସରକାର ବିରୋଧୀ ନାରା ଦେଇ ଗୋଟିଏ ଡଙ୍ଗାରେ ବସିଛନ୍ତି ବିଜେଡି ଓ କଂଗ୍ରେସ। ଆଜି ଲୋୟର ପିଏମଜିରେ ବି ଏସସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 13 ଜଣ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଏକାଠି ହୋଇଥିଲେ ରାଜ୍ୟର 10ଟି ବିରୋଧୀ ଦଳ, ଯେଉଁଥିରେ ପ୍ରାୟ ସମସ୍ତ ଛାମୁଆ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା।
ଆମେ ହେଉଛୁ ଲୋକଙ୍କର ସମର୍ଥନରେ, ଲୋକଙ୍କର ଦାବିକୁ ନେଇକରି ତାକୁ ପ୍ରତିଫଳିତ କରିବା ଆମର କାମ। ବିଜୁ ଜନତା ଦଳ ବିଧାନସଭା ଭିତରେ ବାହାରେ କରୁଛି ଏବଂ ସମଭାବାପନ୍ନ ଯେଉଁମାନେ ଲୋକଙ୍କ ଇସ୍ୟୁରେ ଅଛନ୍ତି, ଏ ଜନବିରୋଧୀ ସରକାରର ଯେଉଁ ନୀତି ଏବଂ ଜନବିରୋଧୀ ସରକାରର ଯେଉଁ ବିଶେଷ କରି ଏ ସ୍ୱାସ୍ଥ୍ୟ ସେବା ବଡ଼ ଡାକ୍ତରଖାନା ଘଟଣାରେ ସମସ୍ତେ ଏକାଠି ହେଇଛନ୍ତି ମିଳିତ ବିରୋଧୀ ଦଳ।
ବିରୋଧୀ ପକ୍ଷ ଯେତେବେଳେ ଏକ ହୁଏ, ସ୍ୱାଭାବିକ ଭାବେ ସରକାରୀ ଦଳ ପ୍ରତି ଏକ ମହାବିପଦ ବୋଲି ସରକାରୀ ଦଳ ଭାବନ୍ତି। ଲୋକଙ୍କର ସମସ୍ୟାକୁ ନେଇ ଯଦି ବିରୋଧୀ ଦଳ ଏକ ନ ହେବେ, ତାହେଲେ କେଉଁ ସମସ୍ୟାରେ ଏକ ହେବେ? କ'ଣ କେବଳ ଭୋଟ ପାଇଁ ଏକ ହେବେ?
ପ୍ରଥମେ ଧାନ, ପରେ ଏସସିବି ଘଟଣାରେ ବିଧାନସଭା ଭିତରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କର ଗୋଟିଏ ସ୍ୱର ଦେଖିବାକୁ ମିଳିଲା। ରାଜ୍ୟସଭା ନିର୍ବାଚନ ଏ ସମ୍ପର୍କକୁ ଆହୁରି ଘନିଷ୍ଠ କରିଦେଇଛି। ଦିନେ ଏକ ନମ୍ବର ଶତ୍ରୁ ଥିବା ବିଜେଡି ସହ ହାତ ମିଶାଇ କଂଗ୍ରେସ ନେତା ବେଶ୍ ଉତ୍ଫୁଲ୍ଲିତ। ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି, ଆମର ଉପରୁ ସବୁ ସେଟିଂ ହୋଇଯାଇଛି। ଆମେ ପୌର ଏବଂ ପଞ୍ଚାୟତ ନିର୍ବାଚନ ଏକାଠି ହୋଇ ଲଢ଼ିବୁ। କଂଗ୍ରେସରୁ ଯାଇ ବିଜେଡିରେ ବିଧାୟକ ହୋଇଥିବା ଗଣେଶ୍ୱର ବେହେରା ବି ଏ ସମ୍ପର୍କକୁ ନେଇ ବେଶ୍ ଆଶ୍ୱସ୍ତ ଥିବା ଭଳି ମନେ ହେଉଛି। ଏପରିକି ବିଜେଡି ସରକାର ବେଳେ ଜେଲ୍ ଯାଇଥିବା କମ୍ୟୁନିଷ୍ଟ ନେତା ନାରାୟଣ ରେଡ୍ଡି ବି ପୁରୁଣା କଥା ଭୁଲି ଗୋଟିଏ ଛତା ତଳେ ଆଶ୍ରୟ ନେଇଛନ୍ତି। ସେପଟେ ବିଜେପି କହିଛି, ବିଜେଡି ତିନି ଭାଗ ହେଲାଣି, ଆଗକୁ ଜିରୋ ହୋଇଯିବ। ବାମ ଦଳ ଆଉ ଦଳ ହୋଇ ନାହା ବୁଡ଼ିବାକୁ ବସିଲାଣି।
ପଞ୍ଚାୟତ ଭୋଟରେ ଲଢ଼ିବୁ, ଏମଏଲଏ ଭୋଟରେ ଲଢ଼ିବୁ, ପୁରା ଯୁଦ୍ଧରେ ଲଢ଼ିବୁ। ଯେ ପର୍ଯ୍ୟନ୍ତ ବିଜେପି ନ ହଟିଛି ଏ କେହି ଲଢ଼ିବୁ। ହଁ। ଆମ ଭକ୍ତ ଦାସ, ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ ଧନ୍ୟବାଦ। ପଞ୍ଚାୟତରେ ଲଢ଼ିବୁ, ମ୍ୟୁନିସିପାଲିଟିରେ ଲଢ଼ିବୁ, ଏମଏଲଏ ଲଢ଼ିବୁ, ଏମପିରେ ଲଢ଼ିବୁ।
ବାବୁ ରାଜି ହେବେ ତ?
ହଁ, ରାଜି ହେଇଛନ୍ତି। ହଁ ଆଜ୍ଞା।
ରାଜି ହେଇଛନ୍ତି?
ହଁ।
ଆପଣ କେତେବେଳେ ଆଲୋଚନା ହେଲା କି?
ନାଇଁ, ସେମାନେ ଆଲୋଚନା କରିକି ଆମେ ଆଇଛୁ ନା, ଏଠି କାହିଁ ଆଇଛୁ? ଏଠି ଆମେ ଆମ ପରମ ଶତ୍ରୁ ସାଥିରେ ଆସି ବସିଛୁ କ'ଣ ପାଇଁ? ଉପର ଲେବୁଲରେ କଥା ହେଲା, ଏକାଠି ହୁଅ, ଆସିଛୁ ଆମେ, ନହେଲେ ଏଠିକି ଆସିଥାନ୍ତୁ।
ଆମେ ନେକ୍ସଟ ଇଲେକ୍ସନ ଏକାଠି?
ରେଡି।
29।
ଯୁଦ୍ଧ 29 ଇଲେକ୍ସନ ଏକାଠି। ହଁ।
ବିଜେଡି କଂଗ୍ରେସ ଏକାଠି ଲଢିବେ?
ହଁ।
ରାଜ୍ୟ ସ୍ୱାର୍ଥ ପାଇଁ ଅନେକ ସମୟରେ ଆପଣ ଦେଖିବେ ସରକାର ଦଳ, ବିରୋଧୀ ଦଳ ଏକାଠି ହୁଅନ୍ତି। ଯେତେବେଳେ ଜାତୀୟ ସୁରକ୍ଷା ପ୍ରସଙ୍ଗ ଆସେ, ସେତେବେଳେ ସମସ୍ତେ ଏକାଠି ହୁଅନ୍ତି। ଯେତେବେଳେ ରାଜ୍ୟ ସମସ୍ୟା ଆସେ, ବିରୋଧୀ ଦଳ ଏକାଠି ସ୍ୱାଭାବିକ। ଆମ ଭିତରେ ନୀତିଗତ, ଆଦର୍ଶଗତ ପାର୍ଥକ୍ୟ ଅଛି, କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସ୍ୱାର୍ଥ ପାଇଁ, ଜନସ୍ୱାର୍ଥ ପାଇଁ, ଜନସୁରକ୍ଷା ପାଇଁ, ରୋଗୀ ସୁରକ୍ଷା ପାଇଁ ଆମେ ଏକାଠି ଅଛୁ, ଏକାଠି ରହିବୁ, ଏକାଠି ଲଢୁଛୁ, ଏକାଠି ଲଢ଼ିବୁ।
ସେଦିନ ବିଜେପି ଲାଇନରେ ଥିଲା, ବିଜେଡି ବିଜେପି ଲାଇନରେ ଥିବାରୁ ଗାଳି ଦଉଥିଲୁ, ସମାଲୋଚନା କରୁଥିଲୁ। ଆଜି ବିଜେଡି ତା ନିଜ ଭୁଲ ଜାଣିପାରିଲା, ବିଜେପି ସହିତ ଗଲେ କ'ଣ କ୍ଷତି ସେ ଜାଣିପାରିଲା।
ଲୋକ କହୁଛନ୍ତି
ଏଗୁଡ଼ା ଅଛନ୍ତି ନା, ଏ ସିପିଆଇ, ସିପିଏମ୍, କଂଗ୍ରେସ ଏଗୁଡ଼ା ଅଛନ୍ତି, ଏଗୁଡ଼ା ଦଳ ନା। ଇଏ ଦଳ ସବୁ ବୁଡ଼ିତେ ବସିଲାଣି, ଏଗୁଡ଼ାକ ଦଳ ଫଳ କିଛି ନାହିଁ। ଇଏ ବିଜେଡ଼ି ବି ବର୍ତ୍ତମାନ ତିନି ଭାଗ ହେଇଗଲାଣି। ଦୁଇ ଭାଗ ଆଗରୁ ଜାଣିଥିଲେ, ଏବେ ପୁଣି ତିନି ଭାଗ ହେଇଗଲାଣି। ଇଏ ଲାଷ୍ଟକୁ ଶୂନ ହେଇଯିବ। ତେଣୁ ଇଏ ତାଙ୍କ ମିଳନ ବିଚ୍ଛେଦର କିଛି ଫରକ ରହିବନି ଆମ।
ଏସସିବି ଅଗ୍ନିକାଣ୍ଡ ଘଟଣାରେ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରାଯାଇଛି। ରାଜ୍ୟ ସରକାର ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଥିବା ବେଳେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜନୈତିକ ବିଶେଷଜ୍ଞ ରବି ଦାସ କହିଛନ୍ତି, ଏସସିବି ଘଟଣା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବିରୋଧୀ ଏବେ ଏକ ହୋଇଛନ୍ତି, କିନ୍ତୁ ଏହା ଗ୍ରାସରୁଟ୍ରେ ନିର୍ବାଚନରେ ଦେଖିବାକୁ ମିଳିବନି। 25 ବର୍ଷ ଭିତରେ ବିଜେଡି ହିଁ କଂଗ୍ରେସର ସବୁଠୁ ବଡ଼ କ୍ଷତି କରିଛି। ତେଣୁ ପଞ୍ଚାୟତ ନିର୍ବାଚନରେ କର୍ମୀ କନଫ୍ୟୁଜ ହେବେ।
ଲୋକଙ୍କର ତ ଜିଲ୍ଲା ପଞ୍ଚାୟତ ଲଢ଼ିବାକୁ ଅଛି ନା, ବହୁତ ବିଶୃଙ୍ଖଳା ହେବ, ଆପଣ ସନ୍ତୁଷ୍ଟ କରିପାରିବେନି। ତେଣୁ ପଞ୍ଚାୟତ ଆଗ ଲଢ଼ିଯାଅ, କିନ୍ତୁ ପଞ୍ଚାୟତ ପରେ ଯେତେବେଳେ ଜିଲ୍ଲା ପରିଷଦ ଗଠନ ହେବ, ପଞ୍ଚାୟତ ସମିତି ଗଠନ ହେବ, ସେତେବେଳକୁ ଆଡ଼ଜଷ୍ଟମେଣ୍ଟ ହେବ।
ମାନେ ଆପଣ ଯୋଉ କହିବା କଥା, ଗ୍ରାଉଣ୍ଡ ଜିରୋରେ ମାନେ ଏକାଠି ହେଇପାରିବେନି?
ହେଇପାରିବା କଷ୍ଟ।
କାରଣ ସମସ୍ତଙ୍କର ତ ଆଗ୍ରହ ଛିଡ଼ା ହେବେ ନା। ସେଇ ଯେଉଁ ଅସୁବିଧାଟା ରହିଛି, ଯେଉଁ କହିଲେ ଆପଣ ନିଜେ ପ୍ରଥମରୁ କହିଛନ୍ତି ଯେ ଅନେକ ଲୋକ ବିଜେଡି ଲୋକମାନେ କଂଗ୍ରେସ ଲୋକମାନେ ବିଜେଡ଼ିକି ସେଇ ଭାବରେ ଗ୍ରହଣ, କାରଣ 25 ବର୍ଷ ହେଲା ସବୁଠୁ ବେଶୀ କ୍ଷତି ତାଙ୍କର ଯଦି କିଏ କରିଛି ତାହେଲେ ବିଜେଡି କରିଛି। କିନ୍ତୁ ବର୍ତ୍ତମାନ ଏଇ ଫର୍ମୁଲାକୁ ଯେହେତୁ ଏତେ ବର୍ଷ କ୍ଷମତା ବାହାରେ ରହିଲେଣି, କିଛି ଲୋକ ଭିତରେ ଆଶା ହେଉଛି କାଳେ ଗୋଟାଏ ଏଇ ବାବଦରେ ସେମାନେ ଗୋଟାଏ ଚାନ୍ସ ପାଇପାରନ୍ତି ଫର୍ ଏ ପାୱାର ସେୟାରିଂ।
2000 କଂଗ୍ରେସକୁ ବିରୋଧ କରି ବିଜେପି ସହ ମିଶି ସରକାର ଗଠନ କରିଥିଲା ବିଜେଡି। ଏବେ କ୍ଷମତାରୁ ହଟିବା ପରେ ସମଭାବାପନ୍ନ ଧର୍ମନିରପେକ୍ଷ ଦଳ ଏକାଠି ହୋଇଛନ୍ତି ବୋଲି ଦାବି କରୁଛନ୍ତି ଦୁଇ ମୁଖ୍ୟ ବିରୋଧୀ ଦଳ। କିନ୍ତୁ ସମୟ କହିବ ଏହି ଗଠବନ୍ଧନ କେତେ ଆଗକୁ ଯିବ ଆଉ ଏହାର ଭବିଷ୍ୟତ କ'ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।